ନବୀନ ସରକାର ଓଡ଼ିଶାର ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ। ଶିଶୁଙ୍କ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା କରିଛନ୍ତି। କିନ୍ତୁ ନବୀନ ପଟ୍ଟନାୟକ ଭୁଲିଗଲେ ଅଙ୍ଗନବାଡ଼ି କେନ୍ଦ୍ରରେ ପାଣି ସୁବିଧା କରିବା ପାଇଁ। ଅଙ୍ଗନବାଡ଼ି ଘର ଓ ଆଦର୍ଶ ବିଦ୍ୟାଳୟ ଏବଂ ଜଳ ଯୋଗାଣ, ଜଳ ହିଁ ଜୀବନ ବୋଲି ନବୀନ ପଟ୍ଟନାୟକଙ୍କ ଫଟୋର ହୋର୍ଡିଂ ଲାଗିବା ଓ ତିଆରି ପାଇଁ କୋଟି କୋଟି ଟଙ୍କା ବ୍ୟୟରେ ହୋଇଛି ଏବଂ ଆପଣମାନେ ବିଶୁଦ୍ଧ ଜଳ ସୁବିଧା ପାଇଥିବାରୁ ମୁଁ ନବୀନ ପଟ୍ଟନାୟକ ବହୁତ ଖୁସି, ହୋର୍ଡିଂ ଲଗାଇଛନ୍ତି ନବୀନ ସରକାର। ତେବେ ଏହିଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକା 15 ନମ୍ବର ୱାର୍ଡରେ। ପକ୍କା ଘରର ଅଙ୍ଗନବାଡ଼ି ଅଛି, କିନ୍ତୁ ପାଣିର ସୁବିଧା ନାହିଁ କି ପାଇଖାନାର ସୁବିଧା ନାହିଁ। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଶାସକ ଦଳର ନେତାମାନେ ଅଙ୍ଗନବାଡ଼ି ଘର ତିଆରି କରି ପାଣି ଓ ପାଇଖାନା ଟଙ୍କାକୁ କ'ଣ ଖାଇଗଲେ କି? ଯାହାଫଳରେ ଅଙ୍ଗନବାଡ଼ି କର୍ମୀମାନେ 1 କିଲୋମିଟର ଦୂରରୁ ପିଇବା ପାଣି ଆଣି କୁନି କୁନି ପିଲାମାନଙ୍କୁ ଦେଉଛନ୍ତି। ତେବେ ଜଳ ହିଁ ଜୀବନ ବୋଲି ହୋର୍ଡିଂ ଲାଗିବା ପାଇଁ ଓଡ଼ିଶା ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ଅଙ୍ଗନବାଡ଼ି କର୍ମୀମାନେ ବାରମ୍ବାର ଅଭିଯୋଗ କରିଥିଲେ ସୁଦ୍ଧା ଅଭିଯୋଗର ଫଳ ଶୂନ। ତେବେ ଆମେ ଏ ବିଷୟରେ ସିଡିପିଓଙ୍କୁ ପଚାରିଥିଲୁ, କିନ୍ତୁ ସିଡିପିଓ ପ୍ରତିକ୍ରିୟା ଦେବା ପାଇଁ ସିଧା ସିଧା ମନା କରିଦେଇଥିଲେ। ସରକାର କେବେ ହିଁ କୁନି କୁନି ପିଲାଙ୍କ ଦୁଃଖ ଦୂର କରିବେ, ତାହା ଦେଖିବାକୁ ବାକି ରହିଲା। ଭଦ୍ରକରୁ ବିଭୂତିଭୂଷଣ ପଣ୍ଡାଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।